ସ୍ୱାଗତ। ମୁଁ ଅନାଥ ନାରାୟଣ ପଣ୍ଡା, ଆଚାର୍ଯ୍ୟ, ମଞ୍ଜୁଳା ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ଆଜିର ଯେଉଁ କରୋନା ମହାମାରୀ ପରିସ୍ଥିତିରେ ଆମର ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟକ୍ରମ ବନ୍ଦ ଅଛି। ତାପରେ ବି ମଧ୍ୟ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କ ପାଖକୁ ପାଠ ପଠାଯାଉଛି ଓ ଅଡ଼ିଓ ଭିଜୁଆଲ୍ କ୍ଲାସ୍ ବହୁତ ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ଶ୍ରେଣୀରେ ଆମର ଚତୁର୍ଥ ଶ୍ରେଣୀ, ଏଠି ଯେଉଁ ପ୍ରସଙ୍ଗ ରହିଛି, ଆଜି ମୁଁ ଆଲୋଚନା କରିବାକୁ ପ୍ରସଙ୍ଗଟି ହେଲା ବିପର୍ଯ୍ୟୟ ଓ ସୁରକ୍ଷା। ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ପିଲାମାନଙ୍କ ପାଇଁ ପ୍ରଶ୍ନ, ବିପର୍ଯ୍ୟୟ କାହାକୁ କୁହାଯାଏ? ବିପର୍ଯ୍ୟୟ କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ବିପର୍ଯ୍ୟୟ ଦ୍ୱାରା ମଣିଷର ବହୁତ କ୍ଷତି ହୁଏ। ସାଧାରଣତଃ ବନ୍ୟା ଆମେ ଉଦାହରଣ ସ୍ୱରୂପ ନେବା। ବନ୍ୟା ଗୋଟେ ବିପର୍ଯ୍ୟୟର ଉଦାହରଣ। କିନ୍ତୁ ବନ୍ୟାରେ କ'ଣ ହୁଏ? ଲୋକମାନେ କ'ଣ କରନ୍ତି ନା, ଲୋକମାନେ ଘର ଦ୍ୱାର ଭାସିଯାଏ, ଲୋକମାନେ ମରିଯାଆନ୍ତି ଆଉ ପ୍ରାଣୀ ପଶୁ ସମ୍ପଦ ମଧ୍ୟ କ୍ଷତି ହୋଇଥାଏ। ଏସବୁ କ୍ଷତି ପରେ ମଧ୍ୟ ଆମର ଲୋକମାନଙ୍କର ଚାଷ ଜମି ଉଜୁଡ଼ିଯାଏ ଆଉ ଲୋକମାନଙ୍କର ବହୁତ ପରିମାଣର କ୍ଷତି ହୋଇଥାଏ। ଏ ଗୋଟେ ହେଉଛି ଆମର ବିପର୍ଯ୍ୟୟର ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବିପର୍ଯ୍ୟୟ କେତେ ପ୍ରକାର ଓ କ'ଣ କ'ଣ। ଏଇ ଯେଉଁ ବିପର୍ଯ୍ୟୟର କାରକ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ମନୁଷ୍ୟଗତ ବିପର୍ଯ୍ୟୟ, ଅନ୍ୟଟି ହେଲା ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ଆମେ ଦେଖିବା ମନୁଷ୍ୟଗତ ବିପର୍ଯ୍ୟୟ ଭିତରେ ରହୁଛି କ'ଣ? ଘର ପୋଡ଼ି, ଆଉ ଗୋଟେ ହେଲା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଇଏ ହେଉଛି ମନୁଷ୍ୟକୃତ ବିପର୍ଯ୍ୟୟ ଭିତରେ ରହୁଛି। ଏଇ ଯେଉଁ ଘର ପୋଡ଼ି ରହିବା, ଘର ପୋଡ଼ିର ମଧ୍ୟ ବିଭିନ୍ନ କାରଣ ଅଛି। କାରଣ କ'ଣ? ଏଇଟା ଆପେ ଆପେ ସାଧାରଣତଃ ଘର ପୋଡ଼ି ହୋଇନଥାଏ। ଯେତେବେଳେ ଦେଖିବା କୌଣସି ଗୋଟିଏ ଗ୍ରାମରେ ବା କୌଣସି ଏକ ସହରର ତଳି ଅଞ୍ଚଳରେ ଲୋକମାନେ ଅସତର୍କ ଥାନ୍ତି, ଅସାବଧାନତା ହେତୁ ଏସବୁ ଏଇ ଘର ପୋଡ଼ି ଜନିତ ବିପର୍ଯ୍ୟୟ ଘଟିଥାଏ। ଘର ପୋଡ଼ି ସମୟରେ ଆମେ ଦେଖୁ ଲୋକମାନଙ୍କର ବିଭିନ୍ନ ଅସାବଧାନତା ଅଧିକ ପରିମାଣରେ ଥାଏ। କାରଣ କ'ଣ? କୌଣସି ସ୍ଥାନରେ ବା କୌଣସି ସଂକୀର୍ଣ୍ଣ ପରିବେଶରେ ସଞ୍ଜ ଦେବା, ଦୀପ ଜାଳିବା, କ୍ୟାଣ୍ଡେଲ ଜାଳିବା ବା ଅସାବଧାନତା ହୋଇ ଯେଉଁ ଚୁଲିରେ ଜାଳେଣୀ ବ୍ୟବହାର କରନ୍ତି, ସେ ସମୟରେ ମଧ୍ୟ ଚୁଲିଟାକୁ ଠିକ୍ ଭାବରେ ନ ଲିଭେଇ ରୋଷେଇ ସାରି ପଳେଇ ଆସିବା, ପାଖରେ ଜାଳ ଥିବ କିମ୍ବା କୌଣସି ଦରକାରୀପୂର୍ଣ୍ଣ ଫୋନ୍ ଆସିଲେ ଆମେ ସେଠାରୁ ସ୍ଥାନିତ ହେଇଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଚୁଲି ଜଳି ଆସି ନିଆଁ ଲାଗିଯାଇଥିବ ଘରେ ଏବଂ ଘର ପୋଡ଼ି ସେଥିପାଇଁ ମଧ୍ୟ ହେଇଯାଏ। ଆଉ ବେଳେବେଳେ କ'ଣ ହୁଏ, ଅସାବଧାନତା ଲୋକ ଯେଉଁ ବିଡ଼ି ସିଗାରେଟ ବ୍ୟବହାର କରନ୍ତି, ସେଗୁଡ଼ିକ ମଧ୍ୟ ଅସାବଧାନ ହୋଇ କେଉଁଠି ଫିଙ୍ଗି ଦେଇଦେଲେ ତାହା ମଧ୍ୟ ଧୀରେ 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 ଅଗ୍ନି ସଂଯୋଗ ହୋଇ ଘର ପୋଡ଼ି ରୂପ ଧାରଣ କରିଥାଏ ଏବଂ ବହୁତ କ୍ଷତି ମଧ୍ୟ ହୋଇଥାଏ। ଏସବୁ ଗୋଟିଏ ଗୋଟିଏ ମନୁଷ୍ୟକୃତ। ତେଣୁ ଏଇ ଘର ପୋଡ଼ି ବିପର୍ଯ୍ୟୟଟି ମନୁଷ୍ୟକୃତ ବିପର୍ଯ୍ୟୟରେ ଅନ୍ତର୍ଭୁକ୍ତ। ଆଉ ଗୋଟେ ହେଲା କ'ଣ? ଆମେ ଦେଖିବା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହେଉଛି। ଖଣି ଆମେ ଜାଣିଛନ୍ତି, ଯେଉଁ ମାଟି ତଳୁ ଖଣି ଖୋଳା ହେଉଛି, ସେଠି ଖଣିଜ ସମ୍ପଦ ଆମେ ପାଉଛନ୍ତି। ଏଇ ଖଣିଜ ସମ୍ପଦ ପାଇବା ପାଇଁ ଆମେ ବହୁତ ପରିମାଣରେ କ'ଣ କରୁଛନ୍ତି ନା, 2 କିଲୋମିଟର, 5 କିଲୋମିଟର ରାଉଣ୍ଡରେ ବହୁତ ପରିମାଣରେ ଗର୍ତ୍ତ ଖୋଳା ହେଉଛି ଏବଂ ସେଥିରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି। ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବା ଦ୍ୱାରା କ'ଣ ହେଉଛି ନା, ଆମର ଦେଶ, ରାଜ୍ୟ ତଥା ସର୍ବାଙ୍ଗୀନ ଉନ୍ନତି ହେଉଛି। ଦେଶ, ରାଜ୍ୟ ତଥା ବିଶ୍ୱର ମଧ୍ୟ ସର୍ବାଙ୍ଗୀନ ଉନ୍ନତି ଖଣିଜ ସମ୍ପଦ ପାଇଁ ହେଉଛି। କିନ୍ତୁ ଖଣି ଉତ୍ତୋଳନ ଫଳରେ ଯେଉଁ ଶୂନ୍ୟତା ସୃଷ୍ଟି ହେଉଛି ମାଟି ଭିତରେ, ସେ ଶୂନ୍ୟତା ସୃଷ୍ଟି କରିବା ପାଇଁ ଆମେ କୌଣସି ପନ୍ଥା ଅବଲମ୍ବନ କରିପାରୁଥିବାରେ ନାହାନ୍ତି। ସେ ଯେଉଁ ପନ୍ଥା ଅବଲମ୍ବନ କରୁନାହାନ୍ତି, ତା ଦ୍ୱାରା କ'ଣ ହେଉଛି? ଯେମିତି ନଦୀରୁ ଅତଡ଼ା ଖସିଲା ପରି ଚାରିପାଖ ଅଞ୍ଚଳରୁ କିଛି କିଛି ପରିମାଣରେ ଭୂମି ମାଟି ତଳକୁ ଖସି ଯାଇଥାଏ, ତା ଦ୍ୱାରା ଭୂସ୍ଖଳନ ହୋଇଥାଏ। ଏହି ଭୂସ୍ଖଳନ ଦ୍ୱାରା ମଧ୍ୟ କେତେ ପରିମାଣର ସ୍ଥାନରେ ଲୋକ ଘର ଭାଙ୍ଗିଯାଏ, ଲୋକମାନେ ଭିତରକୁ ଚାଲିଯାଆନ୍ତି, ମାଟି ଭିତରକୁ ଚାଲିଯାଆନ୍ତି ଏବଂ ବଡ଼ ଧରଣର ଅଘଟଣ ମଧ୍ୟ ଘଟିଥାଏ। ଏହା ଏକ ମନୁଷ୍ୟଗତ ବିପର୍ଯ୍ୟୟ ବୋଲି ଧରି ନିଆଯାଇଛି। ବର୍ତ୍ତମାନ ଆମେ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବହୁତ ଗୁଡ଼ିଏ ବିପର୍ଯ୍ୟୟକୁ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ଅଂଶୁଘାତ ଦେଖିବା। ଏଠାରେ ଅଂଶୁଘାତ ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ଅଂଶୁଘାତ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବା କାରଣରୁ ଏହା କ'ଣ ହୁଏ ନା, ଯେତେବେଳେ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଫଳରେ ଦେହରେ ଜଳୀୟ ଅଂଶ ପରିମାଣ କମିଯାଏ ଏବଂ ଦେହ ଜଳୀୟ ଅଂଶ ପରିମାଣ କମିଯିବା ଫଳରେ ଆମର ମନୁଷ୍ୟ କ'ଣ ହୁଏ ନା, ଦୁର୍ବଳ ହୋଇପଡ଼େ ଏବଂ ଦୁର୍ବଳ ହେବା ସହିତ ମୂର୍ଚ୍ଛା ଯିବା ପରିସ୍ଥିତିରେ ଆସି ପହଞ୍ଚିଯାଏ ଏବଂ ଏହା ଦ୍ୱାରା କ'ଣ ହୁଏ, ବେଳେବେଳେ ମୃତ୍ୟୁ ମୁଖରେ ପଡ଼େ। ମନୁଷ୍ୟ ତଥା ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଏହି ଅଂଶୁଘାତ।
ଶିକାର ହୋଇ ଏବଂ ନିଜେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଖରା, ବିଶେଷତଃ ଗ୍ରୀଷ୍ମ ଋତୁରେ ଏହି ସବୁ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ। ଅଂଶୁଘାତରେ ପଡ଼ିଲା ସମୟରେ ଆମର ବିଭିନ୍ନ ପ୍ରକାର ଆମେ ତାକୁ କ'ଣ କରିଥାଉ ନା ଚିକିତ୍ସାର ବ୍ୟବସ୍ଥା କରିଥାଉ। ଅଂଶୁଘାତ ସୁରକ୍ଷା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଥାଉ। ସେଥିରେ ଆମେ କ'ଣ କରିବା ପ୍ରଥମେ ନା ଅଂଶୁଘାତରୁ ରକ୍ଷା କରିବା ପାଇଁ ଆମେ ଯଦି କୌଣସି ସ୍ଥାନକୁ ଯିବା ପାଇଁ ବାହାରୁଛନ୍ତି, ପ୍ରଥମେ ଅତ୍ୟଧିକ ଜଳ ପାନ କରି ଘରୁ ବାହାରିବା ଏବଂ ନିଶ୍ଚିତ ଭାବରେ ଜୋତା ପିନ୍ଧିଥିବା, ଜୋତା ପିନ୍ଧିଥିବା ନିଶ୍ଚିତ ଭାବରେ। ପ୍ରଥମ ବିନ୍ଦୁ ହେଲା ଅତ୍ୟଧିକ ଜଳ ପିଇବା ଆଉ ଅଧିକ ଜଳପାନ କରିବା ସହିତ ଜୋତା ପିନ୍ଧିଥିବା। ଦ୍ୱିତୀୟ ପଏଣ୍ଟରେ ହେଲା କ'ଣ, ଆମେ ଯେତେବେଳେ ଘରୁ ବାହାରୁଛନ୍ତି, ଛତା, ଓଦା ଗାମୁଛା, ଟୋପି ଆଉ ତାପରେ ପାଣି ଆଉ ଏସବୁ ନିଶ୍ଚିତ ଭାବରେ ଆମେ ସାଙ୍ଗରେ ନେବା। ନେଲେ ଅଂଶୁଘାତରୁ କିଛି ପରିମାଣରେ ରକ୍ଷା କରିପାରିବା। ଆଉ ଗୋଟେ ବିନ୍ଦୁ ହେଲା କ'ଣ, ଆମେ ଟାଣ ଖରା ସମୟରେ ଘରୁ ବାହାରିବା ନାହିଁ। ଟାଣ ଖରା ସମୟରେ ଆମେ ଘରୁ ବାହାରିବା ନାହିଁ ଅଂଶୁଘାତ ପାଇଁ। ଆଉ ଗୋଟେ ହେଲା କଥା ହେଲା କ'ଣ, ଯଦି କେହି କୌଣସି ବ୍ୟକ୍ତି ଅଂଶୁଘାତରେ ଶିକାର ହେଇଯାଇଛନ୍ତି, ଆମେ ତାଙ୍କୁ ଚିକିତ୍ସା ଦେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଏକା ସାଙ୍ଗରେ ଅଧିକ ଜଳ ପିଆଇବା ନାହିଁ। ଆମ ପାଖରେ ଯଦି ଅଛନ୍ତି ସେ, ଆମେ କ'ଣ କରିବା, ଅଳ୍ପ ଅଳ୍ପ କରି ପ୍ରତି ଅଧଘଣ୍ଟାରେ କିଛି କିଛି ଜଳ ତାଙ୍କୁ ପିଇବାକୁ ଦେବା ସୁସ୍ଥ ହେବା ପର୍ଯ୍ୟନ୍ତ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେବା। ଏ ହେଉଛି ଅଂଶୁଘାତର ସୁରକ୍ଷା ପାଇଁ ପ୍ରସ୍ତୁତି। ଆମେ ତାପରେ ଯିବା, ଦେଖିବା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଗୋଟେ ବଜ୍ରପାତ ହେଉଛି ଗୋଟେ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏଇ ବଜ୍ରପାତ କାହାକୁ କୁହାଯାଏ ନା ସାଧାରଣତଃ ଆମେ ବର୍ଷା ଦିନେ ଆକାଶରେ ଆଲୋକ ସହ ବଡ଼ ଧରଣର ଶବ୍ଦ ଆମକୁ ଶୁଣିବାକୁ ମିଳିଥାଏ। ଏହାକୁ ଆମେ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ କହିଥାଉ। ଏଇ ଯେଉଁ ବଜ୍ରପାତ, ଏଇ ବଜ୍ରପାତ ମଧ୍ୟ ବହୁତ ପ୍ରାଣୀ ମନୁଷ୍ୟଙ୍କର ଜୀବନ ନେବାର କାରଣ ବି ହୋଇଥାଏ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ବଜ୍ରପାତ ଦ୍ୱାରା ସମୟ ସମୟରେ ବିଲକୁ ଯାଇଥିବା ଲୋକ ଜମିରେ ଚାଷ ଜମିରେ କାର୍ଯ୍ୟ କରୁଥିବେ, ଘରକୁ ଫେରି ପାରିବେନି, ବଜ୍ରପାତ ହେଲା, ସେଠାରେ ମରିକି ପଡ଼ିଲେ। ପ୍ରାଣୀମାନଙ୍କର ବି ସେଇଭଳି ଘଟଣା। ଯେଉଁମାନେ ଖୋଲା ଗୋରୁ ବାହାରକୁ ଛାଡ଼ନ୍ତି, ସମୟ ସମୟରେ ଏମିତି ହୁଏ, ସେଇଠି ବଜ୍ରପାତ ହେଇଥିବ, ସେଇ ବିଲରେ ଚାଷ ଜମିରେ ପଡ଼ିକି ମରିଯାଇଥିବେ। ପଛରେ ଲୋକମାନେ ଖବର ପାଇ ଯାଇକି ସେମାନଙ୍କୁ ଆଣନ୍ତି। ଏଭଳି ଘଟଣା ବି ହୋଇଥାଏ ବଜ୍ରପାତ ସମୟରେ। ଏହାଦ୍ୱାରା ମଧ୍ୟ ବହୁତ କ୍ଷୟକ୍ଷତି ହୁଏ। ଏବେ ଏହା ମଧ୍ୟ ବେଳେବେଳେ କ'ଣ କରେ ନା ଗଛ, ଗୋଟେ ଗୋଟେ ଗଛକୁ ବଜ୍ରପାତ ମାରିଲେ ଗଛଟା ବି ଗୋଟେ ଗୋଟେ ଜଳିଯାଏ। ଗୋଟେ ଗୋଟେ ବିଲ୍ଡିଂ ଯଦି ମାରେ ବଜ୍ରପାତ ହୁଏ, ସେ ସମୟରେ ବିଲ୍ଡିଂଟା ବି ଗୋଟେ ଗୋଟେ ଫାଟିଯାଏ, ପୁରା ସମ୍ପୂର୍ଣ୍ଣ ଭାବରେ ଫାଟିଯାଏ। ତେଣୁ ବଜ୍ରପାତ ଦ୍ୱାରା ମଧ୍ୟ ମଣିଷର ବହୁତ କ୍ଷତି ହୁଏ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହାକୁ ଏଥିରୁ ଆମେ ରକ୍ଷା କରିବା ପାଇଁ, ଆମର ଏହାର ସୁରକ୍ଷା ପାଇଁ ବି କେତେକ ଉପାୟ ଆମେ ଅବଲମ୍ବନ କରିପାରିବା। ବଜ୍ରପାତରୁ ସୁରକ୍ଷା ପାଇଁ ଆମେ ଉପାୟ ଅବଲମ୍ବନ କରିବା ଏହା କି ଯେ ପ୍ରଥମେ ଆମେ କ'ଣ କରିବା, ଯଦି ଘର ଭିତରେ ଅଛନ୍ତି, ବଜ୍ରପାତ ଆରମ୍ଭ ହେଲା ବା ଆମେ ଜାଣିଲେ ବଜ୍ରପାତର ସମୟ ଉପସ୍ଥିତ, ଆମେ କ'ଣ କରିବା, କବାଟ ଝରକା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା। କବାଟ ଝରକା ଗୁଡ଼ିକୁ ପ୍ରଥମେ ବନ୍ଦ କରିଦେବା। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ, ବୈଦ୍ୟୁତିକ ଉପକରଣ ବହୁତ ବ୍ୟବହାର କରୁଥିବା ଭାବେ ସମସ୍ତେ। ଦ୍ୱିତୀୟ ବିନ୍ଦୁ ହେଲା, ବଜ୍ରପାତ ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଭଲ ଭାବେ ବନ୍ଦ କରିଦେବା। ତୃତୀୟ କଥା ହେଲା, ଯଦି ଆମେ ବାହାରେ ଅଛନ୍ତି, ରାସ୍ତାରେ ଯାଉଛନ୍ତି, ଆମେ କ'ଣ କରିବା ନା ସେତେବେଳେ ଆମେ କ'ଣ କରିବା ନା ଗଛ ମୂଳରେ ଆଶ୍ରୟ ନେବା ନାହିଁ। ସାଙ୍ଗେ ସାଙ୍ଗେ କୌଣସି ପାଖରେ ଥିବା ପକ୍କା ଘର ଭିତରକୁ ଚାଲିଯିବା, ତାଙ୍କର ଅନୁମତିରେ ଭିତରକୁ ଚାଲିଯିବା। ଚାଲିଯିବା ଦ୍ୱାରା କ'ଣ ବଜ୍ରପାତ ରକ୍ଷା କରିପାରିବା, ରକ୍ଷା ନିଜକୁ କରିପାରିବା। ଆଉ ଦେଖିବା, ବେଳେ ବେଳେ ଲୋକମାନେ ସାଇକ୍ଲିଂ କରିଛନ୍ତି ବା ମୋଟର ସାଇକେଲ ଯାଉଛନ୍ତି, ବଜ୍ରପାତ ଆରମ୍ଭ ହେଲା, ଆମେ ସେ ସମୟରେ କ'ଣ କରିବା ନା ପଥରେ ବା ରାସ୍ତାରେ ଦୀର୍ଘ ସମୟ ନ ଯାଇ ଆମେ କୌଣସି ସୁରକ୍ଷିତ ସ୍ଥାନକୁ ଶୀଘ୍ର ଚାଲିଯିବା। ଇଏ ହେଉଛି ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆମେ ଉପାୟ ଏଇଭଳି ଭାବରେ ଆମେ ଗ୍ରହଣ କରିପାରିବା। ତାପରେ ଆସିଲା କ'ଣ, ଆମେ ଦେଖିବା ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟରେ ଆସିଲା ବନ୍ୟା। ବନ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟାର କ୍ଷୟକ୍ଷତି କହିଲେ ନ ସରେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବନ୍ୟାର ସମ୍ପର୍କରେ ପ୍ରାୟ ଜାଣିଛନ୍ତି। ବନ୍ୟାର କ୍ଷୟକ୍ଷତି ବହୁତ ପରିମାଣରେ ହୋଇଥାଏ। ଲୋକମାନେ ବନ୍ୟା ପ୍ରାୟ ସମସ୍ତେ ପ୍ରାୟ ବନ୍ୟା ଦେଖିଥିବେ। କିନ୍ତୁ ବନ୍ୟା ଆମେ ସାଧାରଣତଃ ଦେଖିବା, ବର୍ଷା ଦିନେ ଅତ୍ୟଧିକ ବୃଷ୍ଟି ଯୋଗୁଁ କ'ଣ ହୁଏ ନା ନଦୀର ଜଳ ନଦୀରେ ପ୍ରବାହିତ ହୋଇପାରେ ନାହିଁ। ଏହା ନଦୀରୁ ଉଛୁଳି ବିଲ, ଜମି, ଘର ଆଡ଼କୁ ମାଡ଼ି ଯାଇଥାଏ ଏବଂ ଧନ ଜୀବନ ନଷ୍ଟ କରିଥାଏ। ଏହା ବହୁତ ପରିମାଣରେ କ୍ଷତି ମଧ୍ୟ ସାଧନ କରିଥାଏ। ବନ୍ୟା କୁହାଯାଏ। ବନ୍ୟା ହେବା ଦ୍ୱାରା କ'ଣ ହୁଏ? ପ୍ରଥମେ ଆମେ ଜାଣିବା, ଧନ ଜୀବନ ନଷ୍ଟ ହୁଏ, ଘର ଦ୍ୱାର ଭାସିଯାଏ, ଚାଷ ଜମି ନଷ୍ଟ ହୁଏ, ପ୍ରାଣୀ ସମ୍ପଦ ଯିଏ ରହୁଛି, ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ଭାସି ଯାଇଥାନ୍ତି। ଯୋଉ ପଥରେ ଆମେ ଚାଲିକି ଯାଉଛନ୍ତି, ସେଇ ପଥ ମଧ୍ୟ ସମୟ ସମୟରେ ବନ୍ୟା ଜଳରେ ଧୋଇ ହେଇଯାଏ। ଆଉ କ'ଣ ହୁଏ ନା ବନ୍ୟା ଯୋଗୁଁ ଲୋକମାନେ ମଧ୍ୟ ଭାସିଯାଆନ୍ତି, ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଏ। ଆଉ କ'ଣ ହୁଏ, ଜଣ ଜଣଙ୍କର ଜାଳେଣି ନଥାଏ, ଖାଦ୍ୟ ଚାଉଳ ଥିବ, ପରିବା ଥିବ, ଜାଳେଣି ନଥିବ। ସେ ସମୟରେ କ'ଣ ହୁଏ ନା ସେଠି ରୋଷେଇ କରି ମଧ୍ୟ ଖାଇପାରି ପାରନ୍ତି ନାହିଁ। ଏସବୁ ମଧ୍ୟ କ୍ଷତି ସେ ବନ୍ୟା ସମୟରେ ଦେଖିବାକୁ ମିଳେ। ଆମର ଏଇ ଯୋଉ ବିଷୟ ଚତୁର୍ଥ ଶ୍ରେଣୀର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ସାଧାରଣତଃ ଅଂଶୁଘାତ, ବଜ୍ରପାତ, ବନ୍ୟା ବିଷୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ମନୁଷ୍ୟକୃତ ଭିତରେ ଘର ଗୁଡ଼ିକୁ, ଖଣି ଉତ୍ତୋଳନକୁ ଗୁରୁତ୍ୱ ଦିଆଯାଇଛି। ଏହା ଭିତରେ ଏସବୁ କଥା ଅଛି। ଆଉ ବି ଅଧିକ ୟା ବିଷୟରେ ଆମେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ପାଠକୁ ପଠାଉଛୁ। ତାପରେ ମୁଁ ଏଠି ଶ୍ରେଣୀ ପାଠ ଦୁଇଟା ଦେଇଛି। ଗୋଟେ ହେଲା ଅତ୍ୟଧିକ ବର୍ଷା ଯୋଗୁଁ ଡ୍ୟାସ୍ ହୋଇଥାଏ, ସ୍ୱଳ୍ପ ବୃଷ୍ଟି ଯୋଗୁଁ ଡ୍ୟାସ୍ ହୋଇଥାଏ। ଏକୁ ପିଲାମାନେ ଖାତାରେ କରିବେ। ଏବଂ ସର୍ବୋପରି ମୁଁ ଏଠି ଫୋନ ନମ୍ବର ଦେଇଛି। ପିଲାମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏଇ ଫୋନରେ ପିତାମାତାଙ୍କ ସାହାଯ୍ୟରେ ଫୋନ କରି ମୋ ଠାରୁ ବି ପାଠ ବୁଝିପାରିବେ। ଏସବୁ ହେଉଛି ପିଲାମାନଙ୍କ ପାଇଁ ତଥ୍ୟ।